ପୁରୀରେ ଲ୍ୟାଣ୍ଡଫଲ୍ କଲା ଫୋନି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସାମୁଦ୍ରିକ ଝଡ଼ ଫୋନି। ପୁରୀ ସହର ନିକଟରେ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ ବେଳେ ଏଠାରେ ପବନର ବେଗ ଘଣ୍ଟା ପ୍ରତି 175 କିମି ରହିଛି। ଜୋରରେ ବର୍ଷା ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଆହୁରି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରହିପାରେ ଫୋନି ପ୍ରଭାବ। ପୁରୀରେ ଭାରି ଭୟାନକ ସୃଷ୍ଟି ହୋଇଛି। ପୁରୀ କୋଣାର୍କ ଇମାରା ଡ୍ରାଇଭର ବହୁ ଗଛ ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି। ପୁରୀ ସହର ବି ଅନେକ ଗଛ ଉପୁଡ଼ି ପଡ଼ିଛି ସୂଚନା ମିଳିଛି। ପୁରୀରେ ସାମୁଦ୍ରିକ ପୂରା ଅସନ୍ତୋଷ ହୋଇପଡ଼ିଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ଲ୍ୟାଣ୍ଡଫଲ୍ ପ୍ରତିକ୍ରିୟା ଆରମ୍ଭ ହେବା ବେଳେ ପୁରୀରେ ପବନ ବେଗ ଘଣ୍ଟା ପ୍ରତି 175 କିମି ଥିବା ବେଳେ, ତେଣୁ ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ଆକଳନ ଠିକ୍ ରହିଛି। କାରଣ ଆଇଏମଡି ବାରମ୍ବାର କହିଥିଲା ଯେ ଫୋନି ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିମି ରହିବ। ଆଇଏମଡିର ଏଡିଏମଙ୍କ କହିବା ଅନୁସାରେ ଫୋନି ଲ୍ୟାଣ୍ଡଫଲ୍ କରିବା 4-5 ଘଣ୍ଟା ଯାଏ ଏହାର ବିଭୀଷିକା ଲାଗି ରହିବ। ବିଶେଷ କରି ପୁରୀ ଓ ଜଗତସିଂହପୁର ଅଧିକାଂଶ ଜିଲ୍ଲାରେ ପ୍ରଭାବ ରହିବ। ସନ୍ଧ୍ୟା ଯାଏ ପ୍ରବଳ ବର୍ଷା ଓ ପବନ ଲାଗି ରହିବ। ଘଣ୍ଟା ପ୍ରତି 100 କିମି ବେଗରେ ପବନ ବହିବ। ତେବେ ଆସନ୍ତାକାଲି ପବନ ସହ ବର୍ଷାର ପରିମାଣ ବି କମିଯିବ। ପୁରୀ ଏଭଳି ଗୋପାଳପୁର ମଧ୍ୟ ଫୋନିର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ପ୍ରବଳ ବର୍ଷା ଓ ପବନ ହୋଇଛି। ଶେଷ ଖବର ସୁଦ୍ଧା ଏଠାରେ 160 ମିମି ବର୍ଷା ରହିଛି। ତା ସହ ପ୍ରବଳ ବର୍ଷା ମଧ୍ୟ ହୋଇଛି। ଫୋନି ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ରାତିରୁ ବର୍ଷା ଓ ପବନ ଲାଗି ରହିଛି।